ଆଜି ଡିସେମ୍ବର 31, 2025କୁ ଦିଆଯିବ ବିଦାୟ। ଆସନ୍ତାକାଲି ନୂଆବର୍ଷ 2026କୁ କରାଯିବ ସ୍ୱାଗତ। 2025ର ଶେଷ ଦିନରେ ଭୋଜି ଭାତ ସାଙ୍ଗକୁ କାଲି ନୂଆବର୍ଷକୁ ସ୍ୱାଗତ ପାଇଁ ସବୁଠି ଉତ୍ସାହ। ପୁରୀରେ ପ୍ରଶାସନର ବ୍ୟାପକ ବ୍ୟବସ୍ଥା, ସେପଟେ ସବୁଠି ଗାଡ଼ି ମଟର ଯାଞ୍ଚ କଡ଼ାକଡ଼ି। ଆଜି ହେବ ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କ ଶେଷକୃତ୍ୟ। ଭାରତ ତରଫରୁ ଯୋଗଦେବେ ଏସ୍ ଜୟଶଙ୍କର। ସୁଧୁରିପାରେ ଦୁଇ ଦେଶର ସମ୍ପର୍କ। ଗତକାଲି 80 ବର୍ଷ ବୟସରେ ଖାଲିଦାଙ୍କର ହୋଇଥିଲା ପରଲୋକ। ଥଣ୍ଡାରେ ଥରୁଛି ସାରା ଓଡ଼ିଶା। 7 ଦିନ ଯାଏଁ ପ୍ରବଳ ଶୀତରୁ ତ୍ରାହି ନାହିଁ। 10 ଡିଗ୍ରୀ ତାପମାତ୍ରା ତଳେ ରାଜ୍ୟର 14 ଜିଲ୍ଲା। ଜି ଉଦୟଗିରି ସବୁଠୁ ଥଣ୍ଡା। କୋରାପୁଟ, କେଉଁଝର ଓ ଉତ୍ତର ଓଡ଼ିଶାରେ 7 ଦିନ ଯାଏଁ ଘନ କୁହୁଡ଼ି। ୟେଲୋ ୱାର୍ଣ୍ଣିଂ ଜାରି। 6 ତାରିଖ ପରଠୁ ପାଗରେ ପରିବର୍ତ୍ତନ ସମ୍ଭାବନା। ଦାଉ ସାଧୁଛି ସୋନ ନଦୀ, ଦୁଃଖ ବୁଝୁନି ପ୍ରଶାସନ। ବାଉଁଶ ପୋଲରେ ବିପଦ ମୁଣ୍ଡେଇ ଯାଆସ କରୁଛନ୍ତି ଲୋକେ। ମୟୂରଭଞ୍ଜ ଉତ୍ତଳା ସୋନ ନଦୀରେ ପୋଲ ନଥିବାରୁ ହୀନସ୍ତା ହେଉଛନ୍ତି ଚାରିଗୋଟି ପଞ୍ଚାୟତବାସୀ। ବର୍ଷା ଦିନେ ଯାତାୟାତ ଠପ୍। ଅଭିଯୋଗ ସତ୍ତ୍ୱେ ସ୍ଥାଣୁ ପ୍ରଶାସନ। ତେଜୁଛି ଅସନ୍ତୋଷ, ସମାଧାନ ପାଇଁ ଦାବି। ଖୋର୍ଦ୍ଧାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଅଟ୍ରିରେ ବ୍ୟାପକ ଅବ୍ୟବସ୍ଥା। ପର୍ଯ୍ୟଟକଙ୍କ ପାଇଁ ନାହିଁ ଆନୁଷଙ୍ଗିକ ସୁବିଧା। ଉଷ୍ମ ପ୍ରସ୍ରବଣରେ ବିକାଶ ଠପ୍। ନିଗୂଢ଼ ନିଦ୍ରାରେ ପର୍ଯ୍ୟଟନ ବିଭାଗ। ଟୁରିଷ୍ଟ ମହଲରେ ତୀବ୍ର ଅସନ୍ତୋଷ। ବିଧାନସଭାରେ ଅଟ୍ରି ପ୍ରସଙ୍ଗ ଉଠିବା ପରେ ଆରମ୍ଭ ହୋଇଛି କାମ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କୃଷ୍ଣମୟ ହୋଇଛି ଗୋପପୁର। ଗୋପୀ ଗୋପାଳ ସମସ୍ତେ ମୋହିତ। ସେପଟେ ଦୁଇ ଭାଇଙ୍କୁ ବଧ କରିବାକୁ ମହାରାଜ କଂସଙ୍କ ଷଡ଼ଯନ୍ତ୍ର। ଆୟୋଜନ କରିଛନ୍ତି ଧନୁଯାତ୍ରା। ଆଜି ନିମନ୍ତ୍ରଣ କରିବାକୁ ଗୋପପୁର ଯିବେ ମହାମନ୍ତ୍ରୀ ଅକ୍ରୁର।